ସମ୍ବିଧାନ ଦିବସ ନଭେମ୍ବର 26 ହେଉଛି ଭାରତ ପାଇଁ ଏକ ସ୍ୱତନ୍ତ୍ର ଦିନ, କାରଣ ଏହି ଦିନ ପ୍ରତିବର୍ଷ ସମ୍ବିଧାନ ଦିବସ ଭାବେ ପାଳନ କରାଯାଏ। ଏହି ଦିନଟି ଭାରତର ସମ୍ବିଧାନ ଗ୍ରହଣକୁ ମନେ ପକାଇଥାଏ। 1949 ମସିହା ନଭେମ୍ବର 26 ତାରିଖରେ ସମ୍ବିଧାନ ସଭା ଦ୍ୱାରା ଗୃହୀତ ହୋଇଥିଲା ସମ୍ବିଧାନ। ତା ପରଠାରୁ ପ୍ରତିବର୍ଷ, ଅର୍ଥାତ୍ 1950 ଜାନୁଆରୀ 26ରୁ ଏହାକୁ ଲାଗୁ କରାଯାଇଥିଲା। ଆମ ଦେଶ ନୀତି ନିୟମ ତିଆରି କରିଥିଲେ ଡକ୍ଟର ବି.ଆର୍. ଆମ୍ବେଦକର। ତେଣୁ ତାଙ୍କୁ ମନେ ରଖିବା ପାଇଁ ପାଳନ କରାଯାଉଛି। ଏହି ଦିନ ସାରା ଦେଶର ସରକାରୀ ବିଭାଗ ଏବଂ ସ୍କୁଲଗୁଡ଼ିକରେ ବିଶ୍ୱର ସର୍ବବୃହତ୍ତମ ସମ୍ବିଧାନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ସେହିପରି ଆଜି ଟାଙ୍ଗରାପଲ୍ଲୀ ବ୍ଲକଠାରେ ଜାତୀୟ ସମ୍ବିଧାନ ଦିବସ ପାଳନ କରାଯାଇଛି। ଟାଙ୍ଗରପାଲି ବିଡିଓ ଶ୍ରୀ ବୀରସେନ ବେହେରା ଏବଂ ସମସ୍ତ କର୍ମକର୍ତ୍ତା ରହି ଶପଥ ଗ୍ରହଣ କରିଥିଲେ ଆଉ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ସ୍ମୃତିକୁ ମନେ ପକାଇଥିଲେ। ତେବେ 2015 ଅକ୍ଟୋବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ ଯେ ନଭେମ୍ବର 26କୁ ସମ୍ବିଧାନର ସ୍ଥପତି ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ସ୍ମୃତିରେ ସମ୍ବିଧାନ ଦିବସ ଭାବରେ ପାଳନ କରାଯିବ। ସେବେଠାରୁ ଏହି ଦିନକୁ ସମ୍ବିଧାନ ଦିବସ ଭାବରେ ପାଳନ କରାଯାଉଛି। ପୂର୍ବରୁ ନଭେମ୍ବର 26 ଜାତୀୟ ଆଇନ ଦିବସ ଭାବରେ ପରିଚିତ ଥିଲା, ହେଲେ ଏବେ ଏହାକୁ ସମ୍ବିଧାନ ଦିବସ ରୂପେ ପାଳନ କରାଯାଉଛି। Bureau report, Odisha News Now.